ଆପଣ ଦେଖୁଛନ୍ତି ରାୟଗଡ଼ା RS live. ରାୟଗଡ଼ାରେ ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗାୟତ୍ରୀ ନଗର ସ୍ଥିତ ବରିଷ୍ଠ ନାଗରିକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ପ୍ରେମ ପାହାଡ଼ ଓ ଡୁମାଗଡ଼ ଅଞ୍ଚଳରେ ଅଁଳା, ବେଲ, ଲିମ୍ବ, ପଣସ, ପିଜୁଳି ସମେତ ବିଭିନ୍ନ ଔଷଧୀୟ ଗଛର ଚାରାରୋପଣ କରାଯାଇଥିଲା। ପରେ ସଂଘର ପତାକା ଉତ୍ତୋଳନ ସହ ଭଗବାନ ବିଶ୍ୱକର୍ମା, ଭାରତ ମାତା ଓ ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗିଡ଼ିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ସମାଜସେବୀ ବାଦଲତା, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ମଞ୍ଜୁଳା ମିଣିଆକାଙ୍କ ସମେତ ବହୁ ଅତିଥି ଯୋଗଦେଇ ଶ୍ରମିକଙ୍କ ସ୍ୱାର୍ଥ, ରାଷ୍ଟ୍ରହିତ ଓ ଉଦ୍ୟୋଗ ହିତ ପାଇଁ ଭାରତୀୟ ମଜଦୁର ସଂଘର ଅବଦାନ ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲା ସଭାପତି ମୋହନ ରାଓ ମାଝୀ ଓ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ବହୁ କର୍ମକର୍ତ୍ତା ଓ ଶ୍ରମିକ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା କୋଷାଧ୍ୟକ୍ଷ ଉଷାରାଣୀ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ।